ମୋ ମୁଣ୍ଡର କେଶ ଗୁଡ଼ାକ ଧୀରେ ଧୀରେ ସବୁ ମରିବାକୁ ବସିଲେଣି। ଡାକ୍ତର କହିଛନ୍ତି ମୋ ବଞ୍ଚିବାର ଆୟୁଷ ମାତ୍ର 3 ମାସ।
ନାଇଁ, ତୋର କିଛି ହବନି, କିଛି ହବନି। ଚାଲ, ମୁଁ ତୋତେ ମେଡିକାଲ ନେଇଯିବି। ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି। ମୁଁ ତୋତେ ନିଶ୍ଚୟ ଭଲ କରିବି।
କିଛି ଲାଭ ହବନି ବାପା। ଏ ରୋଗକୁ ଭଲ କରିବା ପାଇଁ ଏତେ ପଇସା ଖର୍ଚ୍ଚ ହବ ଯେ ଆମ ଆଖି ବି ପାଇବନି। ତେଣୁ ତାଠାରୁ ଭଲ ହବ ନିଜେ ମରିଯିବାଟା।
ନାଇଁ ବଗଡ଼ା, ସେ କାଳକୁ ତୁ ମେରୁଦଣ୍ଡରେ।
ବୋଉଲୋ, ସେ ସେତିକି ସମୟ ମତେ ଏମିତି ଯନ୍ତ୍ରଣା ହୁଏ ଯେ ଆଉ ସହିପାରେ ନା। ଇଚ୍ଛା ହୁଏ ଚଳନ୍ତା ନିଆଁରେ ଡେଇଁକି ମରିଯାଆନ୍ତି କି।
ହେ ଜଗତର ନାଥ ଜଗନ୍ନାଥ, ଗୋଟିଏ ପୁଅକୁ ମୋର ଜେଲକୁ ପଠେଇଦେଲୁ, ଆଉ ଗୋଟିଏ ପୁଅକୁ ମୋ ପାଖରୁ ଛଡ଼େଇ ନେବ, ମୋ ଗଳା ଶୂନ୍ୟ କରିଦେବୁ ତୁ।
ହେ ବଡ଼ ଦେଉଳିଆ କାଳିଆ, ଆରେ ଯଦି ଦୁଃଖ ଦେବାର ଅଛି ତାହେଲେ ଆମ ସମସ୍ତଙ୍କୁ ମାରିଦେ, ହେଲେ ତା ନକରି ଆମ ଦୁଃଖୀ ମଣିଷ ମାନଙ୍କୁ କନ୍ଦେଇ ତୁ କି ଲାଭ ପାଉଛୁ କାଳିଆ? କି ଲାଭ ପାଉଛୁ? କି ଲାଭ?
କୁହ ସମସ୍ତେ, ବାସୁ ଭାଇ ରୋଗ ବିଷୟ ଜାଣି ସାରିବା ପରେ ମୁଁ ତାକୁ ଛାଡି କୁଆଡେ ବି ଯିବି?
ଦରକାର ନାହିଁ, ଦରକାର ନାହିଁ କାହାର ସାହାରା। ଏକା ଏକା ମୋ ମଶାଣି ପର୍ଯ୍ୟନ୍ତ ଯାଇପାରିବି। ଚାଲିଯା ତୁ, ଚାଲିଯା ମୋ ପାଖରୁ, ଚାଲିଯା।
କିଏ ଝିଅ, ତୁ ଚାଲିଗଲେ ମୋ ପୁଅଟା ବେସାହାରା ହେଇଯିବ।
ଆରେ ମୋ ଘର ଦଉଡ଼ା ମୂଳେ ଆଉ ସଞ୍ଜବତୀ ଜଳିବନି।
ମୋ ଘରଟା ଅନ୍ଧାର ହେଇଯିବ।
ଆମ ବୁଢା ବୁଢୀଙ୍କ ପାଟିରେ ମାହେର୍ଗ ପାଣି ଦବାକୁ।